ପିସିସି ସଭାପତିଙ୍କ ସାଂଘାତିକ ଅଭିଯୋଗ, ରାଜ୍ୟସଭା ଆସନ ହାତେଇବା ପାଇଁ ଘୋଡ଼ା ବେପାର ଆରମ୍ଭ କରିଛି ବିଜେପି। ସଂଖ୍ୟା ନଥାଇ ତିନିଟି ଆସନ ଦଖଲ କରିବା ବିଜେପିର ଦାବି ଉପରେ ପ୍ରଶ୍ନ ଉଠାଇଲେ ଭକ୍ତ। କଡ଼ା ଜବାବ ଦେଲା ବିଜେପି, କହିଲା ଘୋଡ଼ା ବେପାର ବୟାନ ହତାଶର ପରିଚୟ। କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ସରକାରୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିନଥିବାର ଅଭିଯୋଗ କରିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆକ୍ସନ ନେବା ପାଇଁ ପର୍ସନାଲ ଓ ଟ୍ରେନିଂ ବିଭାଗକୁ ରାଜ୍ୟସଭା ସେକ୍ରେଟେରିଏଟ୍ର ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତି ବିବାଦ ଘଟଣା। ଉପଜିଲ୍ଲାପାଳଙ୍କ ବୁଝାସୁଝା ସତ୍ତ୍ୱେ ହୋଇପାରିନି ସମାଧାନ। 3 ମାସ ହେଲାଣି ଆସୁନାହାନ୍ତି ସବର୍ଣ୍ଣ ପିଲା। ମହିଳା କମିଶନଙ୍କ ଅନୁଧ୍ୟାନ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ଗର୍ଜନ। ଚାଷ ଓ ଚାଷୀ ସମସ୍ୟା ନେଇ ଆନ୍ଦୋଳନ। ଧାନ ଚୋରି ହେଉଥିବା ସଙ୍ଗୀନ ଅଭିଯୋଗ। କଟନୀ ଛଟନୀକୁ ନେଇ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା ଅଭିଯୋଗ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ମୃତ ଘୋଷଣା କଲେ ଡାକ୍ତର। ପୋଲିସ କରୁଛି ଅଧିକ ତଦନ୍ତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ମନ୍ଦିରରୁ ସିରିଜ ଚୋରି। 5ଟି ଜାଗାର 8ଟି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ନେଇଛନ୍ତି ଚୋର। ଆସନ୍ତାକାଲି ଜାଗର। ମହାଶିବରାତ୍ରି ପାଇଁ ସବୁଠି ଜୋରସୋରରେ ପ୍ରସ୍ତୁତି। ସୁରୁଖୁରୁରେ ନୀତିକାନ୍ତି ପାଇଁ ଲିଙ୍ଗରାଜ ମନ୍ଦିର ସହିତ ଭଦ୍ରକ ଆରଡ଼ି ଓ କଟକ ଧବଳେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଦର୍ଶନ ପାଇଁ ପ୍ରସ୍ତୁତି। ଦମ ଦେଖାଇଲା ଭାରତୀୟ ବାୟୁସେନା। ଆସାମ ଦିବ୍ରୁଗଡ଼ରେ ରାସ୍ତା ଉପରେ ଯୁଦ୍ଧ ବିମାନର ଜରୁରୀ ଅବତରଣ। ସୁଖୋଇ କଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଆକାଶରେ ଚିତ୍ତାକର୍ଷକ ଏୟାର ଶୋ ଦେଖାଇଲେ ବିଭିନ୍ନ ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ପ୍ଲେନ୍ ଓ ହେଲିକପ୍ଟର।